Hello guys, welcome to FM English. ମୁଁ ଅନ୍ତର୍ଜୟ ମହାରଣା ଆପଣମାନଙ୍କୁ ଆଜି OSSSC English syllabus ବିଷୟରେ ଆଜି ଆଲୋଚନା କରିବି। ଆଉ ସେଇଟା ବହୁତ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବିଷୟ ହେବ, କାରଣ ଆଗାମୀ ଯେଉଁ 30 ତାରିଖ, ତାରି ଭିତରେ ଆପଣଙ୍କର ଯେଉଁ ଏକ୍ଜାମ ଅଛି, ସେ ଏକ୍ଜାମ ପାଇଁ ନିହାତି ସିଲାବସ୍ ଜାଣିବା ଜରୁରୀ। ତେଣୁ ଏଇ 22 ଦିନ ଭିତରେ ଆମକୁ ଅଳ୍ପ ଅଳ୍ପ ଯେତିକି ସମ୍ୟକ ଧାରଣା ହେବ, ଆମେ ସେତିକି ଚେଷ୍ଟା କରିବା। ବର୍ତ୍ତମାନ ଅଛି OSSC English syllabus ଭିତରେ କ'ଣ କ'ଣ ଦିଆହେଇଛି। ଆଉ ଏଇ ଯୋଉ ଆମର ଲେଖା ହେଇଛି, ଏଠି ମାର୍କସ ଲେଖା ହେଇଛି, 40 ମାର୍କସ ଲେଖା ହେଇଛି। ଆଉ ଯୋଉ ପୋଷ୍ଟ ସଂଖ୍ୟା ଲେଖା ହେଇଛି 2841 2021 ମସିହା ପାଇଁ। ତ ଏଇଟା ମୁଁ କ୍ଲିୟର କରିବା ପାଇଁ ହେଲେ ଏଇ ଯୋଉ ମାର୍କସ 40 ମାର୍କ ଆସୁଛି, ସେ ଏଇଥିରୁ ଆସୁଛି। ତେଣୁ ମୁଁ ଏକୁ ଏଇଠି ମାନେ ମେନସନ କରିଦେଇଛି, ଆପଣ ଦେଖିପାରୁଥିବେ। ଏଠି ଲେଖା ହେଇଛି କମ୍ପ୍ରେହେନ୍ସନ, ତାପରେ ସେକେଣ୍ଡ ଲେଖା ହେଇଛି ୟୁସେଜ ଆଣ୍ଡ ଭୋକାବୁଲାରୀ। ତାପରେ ସେ ଯୋଉ ୟୁସେଜ ଆଣ୍ଡ ଭୋକାବୁଲାରୀ ଭିତରେ ଦେଖିବେ ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ ଅଛି, ତାପରେ ଅଛି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ତାପରେ ଇଡିୟମ୍ସ ଆଣ୍ଡ ଫ୍ରେଜ ଅଛି, ଫ୍ରେଜ ରିପ୍ଲେସମେଣ୍ଟ ଅଛି, କ୍ଲୋଜ ଟେଷ୍ଟ ଅଛି, ଫିଲ୍ ଇନ୍ the blanks ଅଛି, ଗ୍ରାମାରରେ article, verb, missing verb, adverb, noun, pronoun, subject verb agreement, preposition, conjunction ଏସବୁ ଅଛି। ତେବେ ଏଇ ଯୋଉ 40 ମାର୍କ ମେନସନ କରାହେଇଛି, ଏଇ 40 ମାର୍କ ଏଇଥିରୁ ହିଁ ଆସିବ। ତେଣୁ ଏଇଥିରୁ ଆସିବ ଅର୍ଥ କମ୍ପ୍ରେହେନ୍ସନରୁ 2-3 ମାର୍କ ଆସିପାରେ। ତାପରେ ୟୁସେଜ ଆଣ୍ଡ ଭୋକାବୁଲାରୀ, ଏଥିରେ ଯୋଉ ସିନୋନିମ୍ ଆଣ୍ଟୋନିମ୍ସ ଅଛି, ସେଥିରୁ ବି ଆସିପାରେ। ତାପରେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ସେଥିରୁ ମଧ୍ୟ 2-3 ମାର୍କ ଆସିପାରେ। ଇଡିୟମ୍ସ ଆଣ୍ଡ ଫ୍ରେଜ, ତା ଭିତରୁ ବି ଆସିପାରେ। ଏଇ ଯୋଉ ଟୋଟାଲ ଯୋଉ ସବଜେକ୍ଟ ମୁଁ ମେନସନ କରିଛି, ଯୋଉ ଆସ୍ପେକ୍ଟ ଉପରେ, ସବୁଥିରୁ 2-3 ମାର୍କ ଲେଖା ଆସିପାରେ। ସୋ that ମାନେ ଯୋଉ ଟୋଟାଲ ଯୋଉ ମାର୍କସ ହବ 40 ମାର୍କ। ତେଣୁ ୟାକୁ କ୍ଲିୟର କରିବା ପାଇଁ ହେଲେ ମୁଁ କିଛି ସମ୍ୟକ ଧାରଣା ଦେବି, କାରଣ ବର୍ତ୍ତମାନ ଯୋଉ 22 ଦିନ ଭିତରେ ୟାକୁ ସମ୍ପୂର୍ଣ୍ଣ ଭାବରେ ଯେ ଆମେ ପୁରା ପଢିକି ପୁରା ବିଟ୍ ବାଇ ବିଟ୍ ଆମେ ତାକୁ ମାନେ କମ୍ପ୍ଲିଟ କରିଦେବା, ସେମିତି ହବନି। ମୋ ପକ୍ଷେ ବି ସମ୍ଭବ ନୁହେଁ କି ଆପଣମାନଙ୍କ ପକ୍ଷରେ ବି ପୁରା ସମ୍ଭବ ନୁହେଁ। ଯଦି ଆପଣମାନେ ଆଗରୁ ଟ୍ରାଏ କରିଥିବେ ଆଉ ଏବେ ଯୋଉ ମୁଁ ପଢେଇବି, ତ ଆପଣଙ୍କ ଧାରଣା ଆପେ ଆପେ ଦୂର ହେଇଯିବ, ଆପଣ ଯୋଉ ମାନେ ଭ୍ରମ ଧାରଣା ଥିବ ଦୂର ହବ।
One.
ତ ଦେଖନ୍ତୁ, ଏଇ ଯୋଉ କମ୍ପ୍ରେହେନ୍ସନ ଦେଇଛି, ଯୋଉଠୁ ଆମେ 2-3 ମାର୍କ ପାଇବା, ତାକୁ ଜାଣିବା ତ ଦରକାର ନା କମ୍ପ୍ରେହେନ୍ସନଟା କଣ। ତେଣୁ ଏଇ କମ୍ପ୍ରେହେନ୍ସନ ହଉଛି ଆଉ କିଛି ନୁହେଁ, ଗୋଟେ ପ୍ୟାସେଜ, 15 ଧାଡି, 16 ଧାଡି ବା 20 ଧାଡି ଭିତରେ ଗୋଟେ ପ୍ୟାସେଜ ହେଇଥିବ, କିଛି ଷ୍ଟୋରି କହୁଥିବ, ଆଉ ସେଇ ଷ୍ଟୋରିକୁ ଆପଣ କେତେ ବୁଝିପାରିଲେ ତା ଉପରେ ପ୍ରଶ୍ନ ହେଇଥିବ। ଆଉ ସେ ପ୍ରଶ୍ନର ଉତ୍ତର ବଡ ଲମ୍ବା ଲମ୍ବା ଧାଡିରେ ଲେଖିବା ଦରକାର ନାହିଁ। ଆପଣଙ୍କୁ ଚାରିଟା ଅପସନ ଦିଆହେଇଥିବ, ତା ଭିତରୁ ଗୋଟିଏ ଅପସନକୁ ବାଛିବାକୁ ପଡିବ। ତେଣୁ ଆପଣମାନେ ବୁଝିପାରୁଥିବେ କମ୍ପ୍ରେହେନ୍ସନ କଣ। ତ ଏକୁ ଭଲ ଭାବରେ ବୁଝିବାକୁ ହେଲେ ମୁଁ ଗୋଟେ ଟପିକ ପୁରା ଡିସ୍କସନ କରିବି, ୟା ଉପରେ ଗୋଟେ ପୁରା ଭିଡିଓ କରିବି। ଏବେ ଆସନ୍ତୁ ୟୁସେଜ ଆଣ୍ଡ ଭୋକାବୁଲାରୀ। ଏଥିରେ ମାତ୍ର ଦୁଇଟି ବିଷୟରେ। ୟୁସେଜ ଆଣ୍ଡ ଭୋକାବୁଲାରୀ ଯୋଉ ଆମର ଅଛି, ଏ ବହୁତ ବଡ ଭାଷ୍ଟ ଚାପ୍ଟର, କିନ୍ତୁ ଆମେ ସେ ବିଷୟରେ ପୁରା ବିଶଦ ଆଲୋଚନା କରିବାନି। ଖାଲି ଏତିକି ଜାଣିବା ଦରକାର, ଏଠି ସିନୋନିମ୍ ଆଉ ଆଣ୍ଟୋନିମ୍ ବିଷୟରେ ବିଶେଷ ଧାରଣା ହେବା ଦରକାର। ସିନୋନିମର ଅର୍ଥ ହେଉଛି ସମାର୍ଥବୋଧକ ଶବ୍ଦ, ଆଉ ଆଣ୍ଟୋନିମ୍ସର ଅର୍ଥ ହେଉଛି ବିପରୀତାର୍ଥକ, ବିପରୀତ ଯୋଉ ଅର୍ଥବୋଧକ ଯୋଉ ଶବ୍ଦ, ତାକୁ ଆମେ କହିବା ଆଣ୍ଟୋନିମ୍ସ କହିବା। ତେଣୁ ସେଗୁଡାକ ବହୁତ ଜରୁରୀ। ଯେମିତିକି ମୁଁ ଗୋଟେ ଉଦାହରଣ ଦଉଛି, ଧର ଆମେ କହୁଛୁ ଏବେଣ୍ଡନ। ଏବେଣ୍ଡନର ତାର ଯୋଉ ସିନୋନିମ୍ସ କଣ ହେଇପାରେ? ଧର ପରିତ୍ୟାଗ କରିବା, ଗିଭ୍ ଅପ୍ କରିବା। ଆଉ କଣ ହେଇପାରିବ? ଯେମିତି ଆମେ କହିପାରିବା ଡିସର୍ଟ କହିପାରିବା। ଏଗୁଡ଼ା ସବୁ ତାର ସିନୋନିମ୍ ୱାର୍ଡ। ଯଦି ସେଇ ୱାର୍ଡକୁ ଆମେ ଜାଣିଥିବା, ଆମେ ଏବାଣ୍ଡନ ପରିବର୍ତ୍ତେ ମଧ୍ୟ ତାକୁ ବ୍ୟବହାର କରିପାରିବା, ମାନେ ଆମେ ଏବାଣ୍ଡନକୁ ରିପ୍ଲେସ୍ କରିକି ତାକୁ ବ୍ୟବହାର କରିପାରିବା। ସେମିତି ଦେଖନ୍ତୁ, ତାପରଟା ଅଛି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟର ଅର୍ଥ ହେଉଛି ଯେ ମନେକର ଯୋଉ ଗୋଟେ ଧାଡି ଅଛି, ସେ ଧାଡିଟା କେମିତି ଅଛି? Ram Cuttack going to is. ତ ଏଇ ଧାଡିଟାକୁ ଯେତେବେଳେ ମୁଁ କହିବି "Ram Cuttack going to is", ଆପଣଙ୍କୁ ଭଲ ଲାଗୁଛି କି? ଭଲ ଲାଗୁନଥିବ, କାରଣ ଆପଣଙ୍କୁ ଲାଗୁଛି ଏଟା ଶ୍ରୁତିକଟୁ ଲାଗୁଛି, ଏଟା ଶ୍ରୁତି ମଧୁର ଲାଗୁନାହିଁ। ଯଦି ବାକ୍ୟର ଶବ୍ଦ ଗୁଡ଼ିକ ଯଦି ଠିକ ଭାବରେ ଆରେଞ୍ଜ ହେଇକି ରହିଥାନ୍ତା, ଯଦି ଅର୍ଡରରେ ଥାନ୍ତା, ୱାର୍ଡ ଅର୍ଡର ଠିକ ଥାନ୍ତା, ତାହେଲେ ଆମେ କହିଥାନ୍ତେ ଠିକ ଅଛି, Ram is going to Cuttack. ଏଇଟା ହେଉଛି ମାନେ ରିଆରେଞ୍ଜମେଣ୍ଟ ଅଫ ୱାର୍ଡସ ବା ରିଆରେଞ୍ଜମେଣ୍ଟ ଅଫ ସେଣ୍ଟେନ୍ସ। ତେଣୁ ଏଇଭଳି ଅନେକ ସେଣ୍ଟେନ୍ସ ଦିଆଯିବ, ଯୋଉଟା କି ଆପଣମାନେ ଶିଖିଲେ ତାକୁ ଧୀରେ ଧୀରେ କରିପାରିବେ। ତାପରେ ଅଛି ଆପଣଙ୍କର ଇଡିୟମ୍ସ ଆଣ୍ଡ ଫ୍ରେଜ। ଇଡିୟମ୍ସ କଣ? ଆମେ ଜାଣିଛୁ ପ୍ରୋଭାର୍ବସ ଅଛି, ଇଡିୟମ୍ସ ଅଛି, ଫ୍ରେଜ ଅଛି, ଯୋଉଟାକ ଭାଷାକୁ ସୁନ୍ଦର କରେ। କହିଲେ ଜଣେ କହିବ ପ୍ରକୃତରେ ସେ ଭଲ ଇଂରାଜୀ କହିପାରୁଛି, ତା ଭିତରେ କେତେ କେତେ ଟେକ୍ନିକାଲ ୱାର୍ଡସ ଅଛି। ଏଇ ଜିନିଷକୁ ଜାଣିବା ନିହାତି ଦରକାର। ଇଡିୟମ୍ସ କହିଲେ ରୂଢି। ଆମେ ବହୁତ କ୍ଷେତ୍ରରେ ରୂଢି ଆମେ ଓଡ଼ିଆରେ ବ୍ୟବହାର କରୁଛୁ। ଇଂରାଜୀରେ ସେମିତି କିଛି ରୂଢି ବାକ୍ୟ ଅଛି ବା ରୂଢି ଶବ୍ଦ ଅଛି ବା ଖଣ୍ଡ ବାକ୍ୟ ଅଛି, ତାକୁ ଆମେ ଜାଣିବା ଦରକାର। ତେଣୁ ଇଡିୟମ୍ସ ଯେମିତି ଗୋଟେ ଉଦାହରଣ ଦଉଛି, ବୋଲ୍ଟ ଫ୍ରମ the blue, ମାନେ ବଜ୍ରପାତ ହବା, ବୋଲ୍ଟ ଫ୍ରମ the blue. ମନେକର ଯୋଉ ମୁଁ ଶୁଣିଲି ମୋ ବାପାଙ୍କର ସଡନ ଡିମାଇଜ ହେଇଯାଇଛି। ଡିମାଇଜ ଅର୍ଥ କଣ ନା ମୃତ୍ୟୁ ଖବର ହେଇ ମୃତ୍ୟୁ ହେଇଯାଇଛି, ସେ ଖବରଟା ଆସି ମୋ ପାଖରେ ପହଞ୍ଚିଲା। I heard sudden demise of my father. It was as if A bolt from the blue, ଯେମିତିକି ଏଇଟା ମୋ ପାଇଁ ଗୋଟେ ବଜ୍ରପାତ ଥିଲା, କାରଣ ଏଟା ସଡନ ମୁଁ ଶୁଣିଲି, ମାନେ ଅକସ୍ମାତ ଗୋଟେ ଆକାଶରୁ ବଜ୍ର ଯେମିତି ପଡେ, ସେମିତି ଏ ଘଟଣା ଥିଲା। ତେଣୁ ସେଠି ବଜ୍ରପାତ ସହିତ ଏ ବୋଲ୍ଟ ଫ୍ରମ୍ the blue ତାକୁ ଯୋଡ଼ି ଦିଆହେଇଛି। ତେଣୁ ଇଏ ହେଲା ରୂଢ଼ି। ତେଣୁ ସେମିତି ଫ୍ରେଜାଲ ଭାର୍ବସ ଅଛି, ଫ୍ରେଜ ସବୁ ଅଛି, ଯେମିତି ଆମେ ସବୁ ପୁଟ୍ ଅଫ୍, ପୁଟ୍ ଅନ୍ ଆମେ ସବୁ ବ୍ୟବହାର କରୁଛୁ, କୋଉ ଜାଗାରେ କୋଉ ବ୍ୟବହାର କରିବା ଦରକାର। ତେଣୁ ତା ଉପରେ ଆମେ ବିଶଦ ଆଲୋଚନା କରିବା କେବେ। ଫ୍ରେଜ ରିପ୍ଲେସମେଣ୍ଟ, ଯୋଉଠି ଆମେ ଫ୍ରେଜ ୟୁଜ କରୁଛୁ, ଫ୍ରେଜକୁ ଆମେ ଦୂର କରିକି ଆମେ ନର୍ମାଲ ୱାର୍ଡ ତା ପାଇଁ ଗୋଟେ ବ୍ୟବହାର କରିପାରିବା। ଯେମିତି ଆମେ କହୁଛୁ ରିଜେକ୍ଟ, ରିଜେକ୍ଟ ପାଇଁ ମଧ୍ୟ ଗୋଟେ ଫ୍ରେଜାଲ ଭାର୍ବ ଅଛି। ଯେମିତି କହୁଛୁ ପୁଟ୍ ଅନ୍, ପୁଟ୍ ଅନ୍ ମାନେ ଗୋଟେ ହେଲା କଣ? ଫ୍ରେଜାଲ ଭାର୍ବ। ତା ପାଇଁ ଆମେ ୱେର୍ ବ୍ୟବହାର କରିପାରିବା, WEAR, wear ମାନେ ପିନ୍ଧିବା, ପୁଟ୍ ଅନ୍ କରିବା। ସପୋଜ ମୁଁ ମୋ ଡ୍ରେସ୍ ପିନ୍ଧେ, I put on my dress. ତାର ଅର୍ଥ କଣ ନା ପୁଟ୍ ଅନ୍ ହେଉଛି ୱେର୍ କରିବା, I wear my dress. ତାପରେ ଆସୁଛି କ୍ଲୋଜ ଟେଷ୍ଟ। ଏଇଟା କଣ ନା କମନ ସେନ୍ସ ର ଟେଷ୍ଟ ଏଟା। ଯଦି ଆମେ ଗୋଟେ ଯୋଉ ଏଠି ଦେଖିବେ, ସେଇ fill in the blanks ଅଛି। ଗୋଟେ ଫ୍ରେଜ, ଗୋଟେ ଥିବ, ପ୍ୟାସେଜ ଥିବ, ପ୍ୟାସେଜ ଭିତରେ ମଝିରେ ମଝିରେ ଗୋଟେ ଗୋଟେ ସେଣ୍ଟେନ୍ସରେ ଗୋଟେ ଗୋଟେ ବ୍ଲାଙ୍କ୍ସ ଥିବ। ସେଇ ବ୍ଲାଙ୍କ୍ସକୁ ଆମେ ପୂରଣ କରିବା। ସେଇଠି ଆମ କମନ ସେନ୍ସ ଲଗେଇବା ଯେ ଆକ୍ଚୁଆଲି କୋଉ ୱାର୍ଡଟା ଏଠି ଦରକାର କରୁଛି। କାରଣ ଜଣେ ଯଦି ଦି ଧାଡି ପଢିଦବ ପ୍ରଥମରୁ, ତାପରେ ଅଟୋମେଟିକାଲି ସେ ଜାଣିଯିବ ତାପରେ କୋଉ କୋଉ ୱାର୍ଡ ଲାଗିବ। ଯଦି ଏଇଟାକୁ ଆମେ ମିସ୍ କରିଦଉଛନ୍ତି ଆମେ, ତାହେଲେ ଆମର ଅସୁବିଧା ହେଉଛି। ତାପରେ ଆସୁଛି fill in the blanks. Fill in the blanks ରେ କଣ ଥାଏ? ଅପସନ ଥାଏ, ଯୋଉଠି ଆମକୁ ଲାଗିବ ଯୋଉଟା ଆପ୍ରୋପ୍ରିଏଟ ୱାର୍ଡ, ତାକୁ ଆଣିକି ଏଠି ବସେଇବା। ଏଇଟା ହେଲା ଫିଲ୍ ଇନ୍ the blanks. ତାପରେ ଆସୁଛି ଗ୍ରାମାର। ଗ୍ରାମାରରେ କଣ ଆସୁଛି? ଆର୍ଟିକିଲ ଆସୁଛି, ଏ ଏନ୍ ଦି ଆର୍ଟିକିଲ ଜାଣିଥିବେ। ଏଟା ତ ବହୁଳ ଭାବରେ ଆମେ ମାନେ ଆଜି ନୁହେଁ, ଆମେ ଯେବେଠୁ ମେଟ୍ରିକ ପରୀକ୍ଷା ଦେଲେଣି ବା ଯୋଉ ମାଇନର ଟୁ ମେଟ୍ରିକୁଲେସନ, ତାପରେ +2, +3, ସବୁଥିରେ ୟାର ଆବଶ୍ୟକତା ଅଛି ଏ ଏନ୍ ଦି। ଯେବେଠୁ ଇଂଲିଶ କହି ଶିଖିଲେଣି, ସେବେଠୁ ଏ ଏନ୍ ର ବ୍ୟବହାର ଚାଲିଛି। ତେଣୁ ତା ବାବଦରେ ଆମକୁ ସବିଶେଷ ନଲେଜ ଦରକାର, ପରେ କେବେ ଆଲୋଚନା କରିବା। ତାପରେ ଆସୁଛି ଭାର୍ବ। ଭାର୍ବ କଣ ନା ମୁଁ ଯୋଉ ମନେକର ଯୋଉ ଗୋଟେ କର୍ତ୍ତା କଣ ଗୋଟେ କରୁଛି, ମୁଁ କରୁଛି, ମୁଁ ଆପଣଙ୍କୁ ପଢଉଛି, ଏଇ ଯୋଉ ପଢେଇବା ଗୋଟେ କ୍ରିୟା। ଆକ୍ଚୁଆଲି ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ କ୍ରିୟା ରହିଛି, ଖାଇବା, ପିଇବା, ଛିଙ୍କିବା, ଡେଇଁବା, ଖେଳିବା, ଏଇ ଯୋଉ ଭାର୍ବସ, ଏ ଭାର୍ବସ ଉପରେ ନଲେଜ ନେବା ଦରକାର। ଭାର୍ବର ବିଭିନ୍ନ ପ୍ରକାର ଯୋଉ ମାନେ ଫର୍ମ ଅଛି, ମାନେ ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି, କୋଉଠି ଟୁ ପ୍ଲସ୍ ଇନଫିନିଟିରେ ୟୁଜ ହଉଛି, କୋଉଠି ଆଇଏନଜି ଲାଗିକି ୟୁଜ ହଉଛି, ଭାର୍ବର ଯୋଉ first form, second form, third form ଅଛି, ତ ସେ ସବୁ ବାବଦରେ ଭଲକି ପରବର୍ତ୍ତୀ ସମୟରେ ଆମେ ଜାଣିବା। ତାପରେ ଅଛି ମିସିଂ ଭାର୍ବ। ମିସିଂ ଭାର୍ବ ମାନେ ଆମେ ଗୋଟେ ସେଣ୍ଟେନ୍ସ ଦେଖିଲେ, ପଢି ସାରିଲା ପରେ ଆମେ ଦେଖିବା ଆମେ ଆକ୍ଚୁଆଲି କୋଉଠି ମାନେ ଭାର୍ବ ମିସ୍ କରୁଛି। ଏଇ ବାବଦରେ ଆମେ ଯାଇ ପରେ ବିଶଦ ଭାବରେ ଦେଖିବା, ମିସିଂ ଭାର୍ବର ଅର୍ଥ କଣ, କେମିତି ମାନେ ତାର ପ୍ରକ୍ରିୟା ହଉଛି ଜାଣିବା। ଏମିତି adverb, preposition, conjunction, pronoun, subject verb agreement ନିହାତି ଜାଣିବା ଜରୁରୀ। ଦେଖନ୍ତୁ, ଏଇଠି ଆସୁଛି ଆପଣଙ୍କର ଗୋଟେ ଆଡଭାର୍ବ ଆସୁଛି। ସାଧାରଣତଃ ଭାର୍ବକୁ ଯିଏ କ୍ୱାଲିଫାଇ କରେ ସେ ଆଡଭାର୍ବ। ମନେକର ଯୋଉ ମୁଁ ଯାଉଛି, ମୁଁ ଦ୍ରୁତ ଭାବେ ଯାଉଛି, ମୁଁ ଯାଉଛି, I am going. କିନ୍ତୁ ଯେତେବେଳେ ମୁଁ କହୁଛି ମୁଁ ଦ୍ରୁତ ଭାବରେ ଯାଉଛି, I am going speedily, ମନେକର ଯୋଉ ମୁଁ କହିଲି, ତାହେଲେ ସେ ସ୍ପିଡିଲିଟା କଣ ହେଲା? ଗୋଟେ ଆଡଭାର୍ବ। ସେ କାହାକୁ କ୍ୱାଲିଫାଇ କରୁଛି? ମୋ ଯିବାଟାକୁ କ୍ୱାଲିଫାଇ କରୁଛି, ଦ୍ରୁତ ଗତିରେ ମୁଁ ଯାଉଛି, ଏରା ଆଡଭାର୍ବ। ତେଣୁ ସେମିତି ନାଉନ। ନାଉନ କଣ? ନାଉନ ଯାହା ଆମେ ଦୁନିଆରେ ଦେଖୁଛୁ ଆମ ସାମ୍ନାରେ, whatever we see around us, that is they all belong to noun category. ତେଣୁ ସେ ସବୁଗୁଡାକ ନାଉନ କ୍ୟାଟେଗୋରୀ ଭିତରେ ଯାଉଛନ୍ତି। ତେଣୁ ସେମିତି ତାପରେ ପ୍ରୋନାଉନ ଆସୁଛି, ତାପରେ ପ୍ରିପୋଜିସନ ବି ଅଛି। ଏସବୁ ବହୁତ ଗୁଡା ବିଷୟ ଅଛି, ତାକୁ ଆମେ ଭଲ ଭାବରେ ମାନେ କେବେ ଆଉ ଅନ୍ୟ କ୍ଲାସରେ ଆମେ ଡିସ୍କସ କରିବା। ଦେଖ, ଏଇଠି ଗୋଟେ ଜିନିଷ ଅଛି, ଆଉ ଗୋଟେ ସେମିତି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ଏ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କଣ ନା ସବଜେକ୍ଟ ହେଲା କର୍ତ୍ତା, ଯିଏ କରେ, ଗୋଟେ ବାକ୍ୟ ଭିତରେ ଯିଏ କାର୍ଯ୍ୟ କରେ ବା କରାଏ, ତାକୁ କହନ୍ତି କର୍ତ୍ତା କହନ୍ତି। ସବଜେକ୍ଟ ଭାର୍ବ, ଯୋଉଟା ସବଜେକ୍ଟ ଯୋଉଟା କରୁଛି, ଯୋଉ କାର୍ଯ୍ୟ କରୁଛି, ଏଟାକୁ ଭାର୍ବ କହୁଛନ୍ତି ଆମେ। ତ ଏଇ ଯୋଉ କରି ୟା ଭିତରେ ଗୋଟେ ଏଗ୍ରିମେଣ୍ଟ ଥାଏ, ଗୋଟେ ଚୁକ୍ତି ଥାଏ, କୋଉ ସବଜେକ୍ଟ କୋଉ ଭାର୍ବକୁ ନବ। ମନେକର ଯେ ମୁଁ ଗୋଟେ ଓଡ଼ିଆରେ ଗୋଟେ କଥା କହୁଛି, ମୁଁ ଯାଅ, ଏ କଥାଟା ଭଲ ଲାଗୁଛି କି? ମୁଁ ଯାଅ, ମୁଁ ଯାଏ ହବ, ମୁଁ ଯାଅ ହବ ନାହିଁ, ତୁମେ ଯାଅ ହବ। କାରଣ ତୁମେ ସହିତ ଯାଅ ସମ୍ବନ୍ଧ ଅଛି, ମୁଁ ସହିତ ଯାଏର ସମ୍ବନ୍ଧ ଅଛି। ସେମିତି I go, he goes, he go ହେଉନାହିଁ, କାରଣ କର୍ତ୍ତା ସେଠି ହି ଅଛି, ତେଣୁ ସେ ଗୋଜ ନଉଛି। କାହିଁକି ନଉଛି ସେ ତ ପରବର୍ତ୍ତୀ ସମୟରେ ଆମେ ଡିସ୍କସନ କରିବା ଭିଭିଡଲି। କିନ୍ତୁ ଏତିକି ଜାଣିବା ଦରକାର, ସବୁ କର୍ତ୍ତା ପାଇଁ କ୍ରିୟାର ଭୂମିକା ଅଲଗା ଅଲଗା। ତେଣୁ ଏଇ ହଉଛି ସବୁ ବିଭିନ୍ନ ପ୍ରକାର ଯୋଉ ବିଷୟ ଆମେ ଯୋଉ ଜାଣିଲେ, ଏଇ ଯୋଉ ଆମର ଦିଆହେଇଛି ସିଲାବସ ରିଲେଟେଡ ଯୋଉ ଜିନିଷ ଗୁଡାକ, ଏଇଥିରୁ ପ୍ରଶ୍ନ ଆସିବ, ଏଇଥିରୁ ଆମେ ଉତ୍ତର ମାନେ କରିବା, ଯଦ୍ୱାରା କି ଆମେ ଯୋଉ 40 ମାର୍କ ଯୋଉ ଦିଆହେଇଛି ତାକୁ ଆମେ ସ୍କୋର ଆମେ ଠିକ ଜାଗାରେ 40ରୁ 30, 40 ତ 30, 35 ତ ଆମେ ସ୍କୋର କରିପାରିବା ଆରାମସେ, ଯଦି ଆମେ ବୁଝିଥିବା। ତେବେ ଏ ବିଷୟରେ ମୁଁ କେବେ କେବେ ୟା ପରବର୍ତ୍ତୀ ସମୟରେ କମ୍ପ୍ରିହେନ୍ସନକୁ ନେଇକି ଗୋଟେ କ୍ଲାସ କରିବି, ୟୁସେଜ ଅଫ ୟୁସେଜ ଆଣ୍ଡ ଭୋକାବୁଲାରୀ ତା ଉପରେ ନେଇକି ପୁରା ଗୋଟେ କ୍ଲାସ୍ କରିବି। ତାପରେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ତା ଉପରେ ଗୋଟେ କ୍ଲାସ୍ କରିବି। ତ ଏଟାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ମାନେ ବୁଝିବା ପାଇଁ। ଆଉ ଆପଣମାନଙ୍କର ଏମିତି ସହଯୋଗ ଥାଉ। ଏଇ ତ ବିଷୟ ସବୁ, ଏଇ ସବୁ ବିଷୟରେ ତ ମୁଁ କହିଦେଲି ଆଉ ସମ୍ୟକ ଧାରଣା ଦେଇଦେଲି। କିନ୍ତୁ ଏବେ ଯେଉଁମାନେ ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏ ଚ୍ୟାନେଲ ହେଉଛି କେବଳ ଇଂଲିଶ ସମ୍ପର୍କରେ ସବୁଦିନ ପାଇଁ ଭିଡ଼ିଓ ଆଣିବ। ତେଣୁ ଆପଣମାନେ ଯଦି ନୂଆ ଅଛନ୍ତି ବା ଇଂଲିଶ ଜାଣିବାକୁ ଅଧିକରୁ ଅଧିକ ମାନେ ଆଶାୟୀ,